TV, cinema, serial, web series, music video, ଦାସକାଠିଆ ପାଲା ଏବଂ ଅଷ୍ଟପ୍ରହରୀରେ ଅଭିନୟ କରିବାକୁ ଚାହୁଁଛନ୍ତି କି? ବାପା ମାଙ୍କୁ ଅନୁଭବ, ସବ୍ୟସାଚୀ, ବର୍ଷା, ପ୍ରିୟା, ରିୟା, ଅରିନ୍ଦମ ଇତ୍ୟାଦି ହେବାର ସ୍ୱପ୍ନ ଦେଖେଇ ପଇସା ଲୁଟୁଛନ୍ତି କି? ଆଉ ସୋଧା ଖାଉଛନ୍ତି କି? ଅଭିନୟ କରିବାର ସ୍ୱପ୍ନ ନେଇ ଡିରେକ୍ଟର ଏବଂ ପ୍ରଡ୍ୟୁସରମାନଙ୍କ ପାଖକୁ ଯାଇ ନିଜ ସତାଣ୍ଡେଇ ସାତ ପୁରୁଷକୁ ସୋଧା ଶୁଣାଉଛନ୍ତି କି? ଏସବୁ ସମସ୍ୟାର ସମାଧାନ ପାଇଁ ଆସିଗଲା ଏକ ରାମବାଣ ଇଲାଜ, ଆକ୍ଟିଂ ସ୍କୁଲ ବାय ଟୁକୁନା ଷ୍ଟାଇଲିଷ୍ଟ ବ୍ରାକେଟରେ ବମ୍ବେ। Admission open. ଏଠାରେ ସୁଲଭ ମୂଲ୍ୟରେ ଅଭିନୟ ମିଳେ। Crash course only for 3 months. ବୁଝାବୁଝ କରିବାର, ସରି, ଯୋଗାଯୋଗ କରିବାର ଠିକଣା 923868815। ମୋ ସଂସ୍ଥା ଗୋଟେ ପ୍ରତିଷ୍ଠା ହେଇନି, ଏଠି ଆସି ଗୋଟେ ମଙ୍ଗୁଳି ସାରିଲେଣି। ଛା, ଏଇ ଜିନିଷ ଗୁଡ଼ା କିଏ ଏଠି ଶୁଖଉଛି? ଆଁ, ଇସି, ଏଇ ଜିନିଷ ଗୁଡ଼ା, ଏଇଟା ଗୋଟେ ଜିନିଷ ମୁଁ ବାଡ଼େ ହସ୍ ହସ୍। ଦେଖୁନା, ଏଟା ଗୋଟେ ସାଇଆ, ଏଟା ଓଇଓ ବେଡ଼ସିଟ୍ ଭଳିଆ ଦେଖାଯାଉଛି, ଏଟାକୁ ଆଣି ଏଠି ଶୁଖେଇଛନ୍ତି। ଛା, ବାରମ୍ବାର ମନା କରାହେଇଛି ତମ ଜିନିଷ ଏପଟକୁ ଆସିବନି। ଫାଲତୁ ପିଲା ନେଇକି ବରଯାତ୍ରୀ ଦଳ ରହୁଛନ୍ତି ଏଠି, ଜିନିଷ ଗୁଡ଼ା ନଷ୍ଟ କରୁଛନ୍ତି। ହଁ ଆଜ୍ଞା, ଆପଣଙ୍କୁ ଡେମୋ ଦେଖାଇବା ପାଇଁ ଆମ ଇନଷ୍ଟିଚ୍ୟୁଟ୍ର କିଛି ପିଲାଙ୍କୁ ମୁଁ ରଖିଛି, ଯାହାର ନାଁ ହେଲା ପୂର୍ବରୁ ଏବଂ ପରେ। ଦର୍ଶକ ବନ୍ଧୁ, ମୋ ପାଖରେ ଯିଏ ଛିଡ଼ା ହେଇଛନ୍ତି ତାଙ୍କ ନାଁ ହେଲା ବ୍ୟୋମଯାନ ଦତ୍ତ। ସୁଦୂର ଜଗତସିଂହପୁର ଜିଲ୍ଲାର ମାଛଗାଁରୁ ସିଏ ଆସିଛନ୍ତି। ଚାଲନ୍ତୁ ତାଙ୍କର ପରିଚୟ ନେବା। ଆଚ୍ଛା, ତମ ନାଁ?
ବ୍ୟୋମଯାନ ଦତ୍ତ।
କେତେ ପାଠ ପଢ଼ିଛ?
ବହୁତ।
ବହୁତ ମାନେ କେତେ ପାଠ ପଢ଼ିଛ?
ଦଶମରେ +3।
ଦଶମରେ +3ଟା କ'ଣ ମୁଁ ବୁଝିପାରିଲିନି।
ଦଶମ ଶ୍ରେଣୀରେ ମୁଁ 3 ଥର ଫେଲ୍ ହେଇଛି ସାର୍।
ପରଫେକ୍ଟ, ହିରୋ ହେବା ପାଇଁ ତମେ ପୁରା ଏଲିଜିବୁଲ। ତାମାନେ ତମର ପାଠରେ ମନ ଲାଗୁନି, ମାନେ ଯୋଉଥିରେ ହେଲେ ଷାଠରେ ହେଲେ ମନ ଲାଗିବ।
ଆପଣ ସତ କହୁଛନ୍ତି ସାର୍, ମୁଁ ହିରୋ ହେଇପାରିବି?
ନିଶ୍ଚିନ୍ତ ଭାବରେ। ଆଚ୍ଛା, ମୁଁ ତମକୁ ବର୍ତ୍ତମାନ ଗୋଟେ ଡାଇଲଗ ଦେବି, ତମେ ଡେଲିଭରି କରିବ।
ଡେଲିଭରି ମାନେ ପିଲା ଜନ୍ମ କରିବା, ମୁଁ କ'ଣ ପିଲା ଜନ୍ମ କରିବି ସାର୍?
ଦର୍ଶକ ବନ୍ଧୁ, ଜରା ଧ୍ୟାନ ସେ ଦେଖିଏ ଇସ୍ ଭକୁଲ ଟୁଁ ଟୁଁ को। ଡାଇଲଗ ଡେଲିଭରିର ମାନେ ଯିଏ ପିଲା ଜନ୍ମ କରିବା ବୁଝୁଛି, ସିଏ ଆଗକୁ କ'ଣ କେତେ ବୁଝିବ ସେ କଥା ତ ମୁଁ ବୁଝିପାରୁନି। ଠିକ୍ ଅଛି, ଡାଇଲଗଟିଏ ଦେବା। ଡାଇଲଗଟି ହେଉଛି, ମୁଁ ଜୀବନରେ ସବୁ କିଛି କରିପାରିବି, ହେଲେ ମୋତେ ସୁଯୋଗ ମିଳିଲେ ତ। ହଁ, ରୋଲ କ୍ୟାମେରା ଆକ୍ସନ।
ମୁଁ କରିପାରିବି, ମୋତେ ମିଳିଲେ ତ।
ବା କରିପାରିବୁ ମିଳିବ କ'ଣ ବା, ତା ଭିତରେ ଜୀବନ କୁଆଡ଼େ ଗଲା ବେ? ଡାଇଲଗ କହିବୁ, ମୁଁ ଜୀବନରେ ସବୁ କିଛି କରିପାରିବି।
ସରି ସାର୍।
ଆଚ୍ଛା ଦେଖ, ମୁଁ ଯେମିତି କହୁଛି ସେମିତି କହିବୁ, ହେଲା? ମୁଁ ଜୀବନରେ ସବୁ କିଛି କରିପାରିବି, ହେଲେ ମୋତେ ସୁଯୋଗଟେ ମିଳିଲେ ତ। ଚାଲ ଯିବା।
ମୁଁ ଜୀବନରେ ସବୁ କିଛି କରିପାରିବି, ହେଲେ ମୋତେ ମିଳିଲେ ତ।
ବେ, ସେଟା କାହିଁ କୁଣ୍ଡେଇଲୁ ବେ?
ଆପଣ ବା କହିଲେ ମୁଁ ଯେମିତି କହିବି ସେମିତି କହିବୁ।
ଆବେ ଜୀବନ, ମୁଁ ବା ମୋର ସେଟା କୁଣ୍ଡେଇଲା, ମୁଁ କୁଣ୍ଡେଇଲି, ତମେ ତୁ କୁଣ୍ଡେଇବୁ ନା ବେ? ଠିଆ ହ ପଛକୁ। କ୍ୟାମେରା ଲାଗି ସିଏ ଆଗକୁ ତିନି ହାତ ଯାଇ ସାରିଲାଣି ସେଠି କହି କହି। ପଳାଉନୁ ତମ ଗାଁକୁ, ମାଛ ଗାଁରୁ ଆଇଛୁ, ମାଛ ଆଖି ଭଳିଆ ମୁହଁଟା ଦେଖାଯାଉଛି। ଦର୍ଶକ ବନ୍ଧୁ, ଇଏ ତ ଥିଲା 2020 ମସିହା ଜାନୁଆରୀ ମାସ 30 ତାରିଖର ଘଟଣା। ଯେଉଁ ଭକୁଲ ଟୁଁ ଟୁଁଟି ଏପର୍ଯ୍ୟନ୍ତ ଡାଇଲଗଟିଏ ଭଲ ଭାବରେ ଡେଲିଭରି କରିପାରୁନଥିଲା, ଡେଲିଭରି କହିଲେ ପିଲା ଜନ୍ମକୁ ବୁଝାଉଥିଲା, ସେଇ ପିଲାକୁ ମୁଁ ଆମ କୋଚିଂ କ୍ଲାସ୍ରେ ଘଷିଲି, ମାଜିଲି, କାଟିଲି, ବାଟିଲି, ଛେଚିଲି, କୁଟିଲି, ଗ୍ରାଇଣ୍ଡିଙ୍ଗ କଲି। ତାପରେ ଦେଖନ୍ତୁ, ଠିକ୍ 3 ମାସ କ୍ରାସ୍ କୋର୍ସ କଲା ପରେ ଗୋଟେ ଜୁଏଲଟିଏ ବାହାରିଛି। ଚାଲନ୍ତୁ ଦେଖିବା। ଆକ୍ସନ୍।
ମୁଁ ଜୀବନରେ ସବୁ କିଛି କରିପାରିବି, ହେଲେ ମୋତେ ସୁଯୋଗ ମିଳିଲେ ତ।
ଦେଖିଲେ ତ, 3 ମାସର କୋଚିଂ କ୍ଲାସ୍ କଲା ପରେ ସେ ପିଲା କେମିତି କୋଇଲାରୁ ହୀରା ପାଲଟି ଯାଇଛି।